ହୃଦୟରୁ ସରି କହୁଥିବା ଲୋକଙ୍କୁ କ୍ଷମା କରିଦିଅ, କାହିଁକି ନା ସମସ୍ତଙ୍କ ପାଖରେ ହୃଦୟ ନଥାଏ। କିଛି ଲୋକ ବିଜି ନଥାନ୍ତି, ହେଲେ ବିଜି ହେବାର ବାହାନା ବହୁତ ଭଲରେ କରନ୍ତି। ସମସ୍ତଙ୍କୁ ଜୀବନରେ ସେତିକି ଜାଗା ଦିଅ ଯେତିକି ସେମାନେ ତୁମକୁ ଦେଉଛନ୍ତି, କାହିଁକି ନା ଏମିତି ବି ସମୟ ଆସିବ ତୁମେ ନିଜେ କାନ୍ଦିବ, ନହେଲେ ସେମାନେ ତୁମକୁ କନ୍ଦାଇବେ। ଯଦି ତୁମେ ଜଣେ ଭଲ ମଣିଷ ଆଉ ତୁମେ ଭାବୁଛ ତୁମକୁ ଜଣେ ପ୍ରକୃତ ପ୍ରେମ କରୁଥିବା ମଣିଷ ମିଳିଯିବ, ତ କ୍ଷମା କରିବ, ତୁମକୁ ୟୁଜ୍ କରିବା ବାଲା ଅଧିକ ମିଳିବେ, କିନ୍ତୁ ତୁମକୁ ପ୍ରେମ କରିବା ବାଲା ବହୁତ କମ୍। ଯଦି ଜୀବନରେ କାହାକୁ ଭଲ ପାଇବାକୁ ଇଚ୍ଛା ହୁଏ, ତେବେ ନିଜ ଦୁଃଖକୁ ଭଲ ପାଅ, କାରଣ ଏ ଦୁନିଆର ନିୟମ ଅଛି, ଯାହାକୁ ତୁମେ ଯେତେ ଅଧିକ ଭଲ ପାଇବ, ସେ ତୁମଠୁ ସେତେ ଅଧିକ ଦୂରେଇ ଯିବ। ଯେବେ ଆମ ରିଲେସନସିପ୍ରେ ତୃତୀୟ ବ୍ୟକ୍ତି ଆସିଯାଏ, ଆମେ ବହୁତ ଚେଷ୍ଟା କରନ୍ତି ସେ ତୃତୀୟ ବ୍ୟକ୍ତି ସହ ଫାଇଟ୍ କରିବା ପାଇଁ, କିନ୍ତୁ କିଛି ଦିନ ପରେ ମନରେ ଭାବନା ଆସେ କି ତୃତୀୟ ବ୍ୟକ୍ତି ସେ ନୁହନ୍ତି, ତୃତୀୟ ବ୍ୟକ୍ତି ଆମେ ନିଜେ। ଆଉ ଧୀରେ ଧୀରେ ଆମେ ସେ ରିଲେସନସିପ୍ରୁ ଦୂରେଇ ଯାଇଥାନ୍ତି। ଲୋକେ କୁହନ୍ତି ପ୍ରକୃତ ପ୍ରେମ ହୃଦୟକୁ ଦେଖି ହୁଏ, କିନ୍ତୁ ସତ ଏଇଆ କି ଚେହେରା ଆଉ ପଇସା ଦେଖି ଆଜିକାଲିକା ପ୍ରକୃତ ପ୍ରେମ ହୁଏ। କାହାକୁ ଫୋନ୍ରୁ ବ୍ଲକ୍ କରିଦେଲେ କିଛି ହେବ ନାହିଁ। କଷ୍ଟରୁ ବାହାରକୁ ଆସିବା ପାଇଁ କିଛି ସମ୍ପର୍କକୁ ମନରୁ ବ୍ଲକ୍ କରିବାକୁ ପଡ଼ିଥାଏ। ଆଜିକାଲି ଯୁଗରେ ପ୍ରକୃତ ପ୍ରେମ ହାରୁଛି ଆଉ ସେ ହିଁ ଜିତୁଛି ଯିଏ ଏଠି ସେଠି ମୁହଁ ମାରୁଛି। ଏ ଦୁନିଆରେ ସମସ୍ତେ ନିଜ କଥା ଚିନ୍ତା କରନ୍ତି, ହେଲେ ଭାବନ୍ତି ନାହିଁ ମୋ ପାଇଁ ଆଉ ଜଣେ କେତେ କଷ୍ଟ ପାଉଛି। କେହି ବିଜି ନଥାନ୍ତି, ସବୁ କଥା ଇମ୍ପୋର୍ଟାନ୍ସର ହୋଇଥାଏ। ଯିଏ ଅଧିକା ଇମ୍ପୋର୍ଟାଣ୍ଟ ତାକୁ ସେତେ ଜଲ୍ଦି ଫାଷ୍ଟ ରିପ୍ଲାଏ, ଆଉ ଯିଏ କମ୍ ଇମ୍ପୋର୍ଟାଣ୍ଟ ତାକୁ ଲେଟ୍ ରିପ୍ଲାଏ। ଏମିତି ତ ସମସ୍ତେ ପ୍ରେମ ପ୍ରେମ କହିଥାନ୍ତି, ହେଲେ ଜଣେ ପ୍ରକୃତ ପ୍ରେମର ମୂଲ୍ୟ ସେ ଜାଣିଥାଏ ଯେ ପ୍ରେମ ତ କରିଛି, ହେଲେ ତାକୁ ତା ପ୍ରେମ ମିଳିନାହିଁ। ବହୁତ କଷ୍ଟ ହୋଇଥାଏ ନା ଯେବେ ସେଇ ମଣିଷ ସବୁଦିନ ପାଇଁ କଥା ହେବା ବନ୍ଦ କରିଦିଏ, ଯାହା ପାଖରେ ଦିନେ ଆମ ସହ ସବୁବେଳେ କଥା ହେବା ପାଇଁ ପ୍ରଚୁର ସମୟ ଥିଲା। କାହାକୁ କେତେ ବି ପ୍ରକୃତ ପ୍ରେମ କରିନିଅ, ଶେଷରେ ଭାଗ୍ୟ ଆଉ ଘର ଲୋକ ଅଲଗା ହିଁ କରିଦିଅନ୍ତି। ଯଦି ହୃଦୟ ଭାଙ୍ଗିଛି ତ ହସିକି ବଞ୍ଚିବା ଶିଖ। କ'ଣ ପାଇଁ ନା ଏ ମହବ୍ବତର ଦୁନିଆରେ ଜବରଦସ୍ତ କିଛି ହୋଇନଥାଏ। ଯାହା ପ୍ରତି ମନରେ ଦୁର୍ବଳତା ଥାଏ, ତା ସହିତ ବ୍ରେକଅପ୍ ହେଲା ପରେ ବି ତା ଏସ୍ଏମ୍ଏସ୍ର ଅପେକ୍ଷାରେ ଏ ମନ ରହିଥାଏ। ପ୍ରେମ ତ ହୃଦୟରୁ କରାଯାଇଥାଏ, ଶରୀର ଦ୍ୱାରା ତ ଖାଲି ସ୍ୱାର୍ଥ ପୂରା ହୋଇଥାଏ। ଝିଅ ସୁନ୍ଦର ଆଉ ପୁଅ ପଇସାବାଲା ହେଇଥିବ ତ ପ୍ରକୃତ ପ୍ରେମ ହେବାରେ ସମୟ ବେଶୀ ଲାଗିନଥାଏ। ଭାଗ୍ୟବାନ ଲୋକଙ୍କୁ ମିଳିଥାଏ ପ୍ରକୃତ ପ୍ରେମ, ନହେଲେ ତ ଆଜିକାଲି ପ୍ରେମର ନାଁରେ ଟାଇମ୍ପାସ୍ ହିଁ କରାଯାଉଛି। ଲାଇଫ୍ରେ ବିଜି ସମସ୍ତେ ହୋଇଥାନ୍ତି, କିନ୍ତୁ ଯିଏ ନିଜ ପ୍ରେମ ପାଇଁ ସମୟ ବାହାର କରି କଥା ହୋଇଥାଏ, ତାହା ହିଁ ପ୍ରକୃତ ପ୍ରେମ ହୋଇଥାଏ। ଯିଏ ତୁମର ସେ କେବେ ବିଜି ହୋଇନଥାଏ, ଯିଏ ବିଜି ରହୁଛି ସେ କେବେ ତୁମର ହୋଇପାରିନଥାଏ। କେହି ଜଣେ ପାଗଳଙ୍କ ଭଳି ଅପେକ୍ଷା କରିଥାଏ, ଆଉ ଜଣେ ପାଗଳ ବନାଇକି ଆରାମରେ ଶୋଇଯାଇଥାଏ। ଏ ଦୁନିଆରେ କାହାକୁ ବି ଭରସା କର ନାହିଁ। ଏଠି ଲୋକ ନିଜ ସ୍ୱାର୍ଥ ପାଇଁ ମିଛରାଣ ନିୟମ ବି ପକାଇ ଦେଇଥାନ୍ତି। ଲୋକ ଭୁଲ ମଣିଷ ପାଖରୁ ଧୋକା ଖାଇକି ଭଲ ମଣିଷ ପାଖରୁ ପ୍ରତିଶୋଧ ନିଅନ୍ତି। ଶରୀରକୁ ଛୁଇଁବା ବାଲା ତ ଲକ୍ଷ ଲକ୍ଷ ମିଳିଯିବେ, ହେଲେ ଯେ ହୃଦୟକୁ ଛୁଇଁଯାଏ, ବାସ୍ ତାହା ପ୍ରକୃତ ପ୍ରେମ ହୋଇଥାଏ। ରାଗ ତ ସେତେବେଳେ ଆସେ ଯେବେ କିଏ ଆମ ଲାଇଫକୁ ବର୍ବାଦ କରି କହିଥାଏ, ଆଜିଠୁ ଆମେ ଦୁହେଁ ଭଲ ସାଙ୍ଗ ଭଳି ରହିବା। ପ୍ରକୃତ ପ୍ରେମ ଯିଏ କରିଥାଏ, ସେ ତୁମ ଦେହକୁ କପଡ଼ାରେ ଘୋଡ଼ାଇବା ପାଇଁ ସବୁବେଳେ ଚାହିଁଥାଏ, ତୁମ ଦେହରୁ କପଡ଼ା ଖୋଲିବା ପାଇଁ ନୁହଁ। ଗୋଟେ ଅପ୍ରିୟ ସତ କଥା, ଯେଉଁ ଲୋକ କେୟାର କରିନଥାଏ ତାଙ୍କ ପାଇଁ ଲୋକମାନେ କାନ୍ଦନ୍ତି, ଆଉ ଯେଉଁ ଲୋକ କେୟାର କରିଥାଏ ତାଙ୍କୁ ଲୋକମାନେ କନ୍ଦାନ୍ତି। କ୍ଷମା ମାଗିଦେଲେ ସବୁକିଛି ଠିକ୍ ହୋଇନଥାଏ। କିଛି କଥା ହୃଦୟକୁ ବହୁତ କଷ୍ଟ ଦେଇଥାଏ, ଯାହା କେବେ ଭୁଲି ହୁଏ ନାହିଁ। ଯଦି କିଏ କୁହେ ମୁଁ ତୁମ ସାଙ୍ଗରେ ରହିବି, ତୁମେ ଥରେ ନିଶ୍ଚୟ ପଚାରି ନେବ କେଉଁ ପର୍ଯ୍ୟନ୍ତ ରହିବ। କ'ଣ ପାଇଁ ନା ଲୋକ ଏଠି ନିଜର ବନାଇ ଧୋକା ଦେବା ପାଇଁ ଡେରି କରିନଥାନ୍ତି। କେହି ଜଣେ ସତ କଥା କହିଛି, ଜୀବନରେ ପ୍ରେମ ଗୋଟିଏ ଥର ହୋଇଥାଏ, ଆଉ ଯାହା ସହ ପ୍ରକୃତ ପ୍ରେମ ହୁଏ ସେ ଆମ ଭାଗ୍ୟରେ ନଥାଏ।